ହାଇ ଫ୍ରେଣ୍ଡସ୍, ଆପଣ ସହିତ କରୁଛି ମୋର ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ବାହାରି ସାରିଛି। ଏବେ ସନ୍ଧ୍ୟା ଏକ ମିନିଟ୍ ସବୁ ସମୟ ହେଇଛି। ତ 5:33 ହେଇଛି ସମୟ ଏଇକ୍ଷଣା। ତ ଏଇକ୍ଷଣା ସମୟ ହେଇଛି 5:33। ତ ଆମେ ଏଇକ୍ଷଣା ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ତ ବେଣୁସୁ ବେଣୁ ସନ୍ଧ୍ୟା ହେଉଛି, ତ ମୁଁ ଚାଲିଲି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେଠି ଗୋଟେ ଛକର ଠିଆ ହେଇଛି ଗୋଟେ। ଆମେ ଫାଇନାଲ୍ ଆସି ପହଞ୍ଚିଛୁ। ତ ଭିଡ଼ ଏଇ ସାଇଡ଼୍ରେ ଅଲଗା ପ୍ରକାର ଭିଡ଼ଟା। ଏଇ ସାଇଡ଼୍ରେ ଭିଡ଼ ଆଜି କ'ଣ ପାଇଁ କିଣି ଆଜି ଅଲଗା ପ୍ରକାର ଭିଡ଼ ହେଇଛନ୍ତି। ବାବାରେ, କେତେ ଲୋକ! ଗାଡ଼ି ପୁରା ସେପାଖରୁ ଏପାଖ ଗାଡ଼ି ଗୁଡ଼ା ଖାଲି ଭର୍ତ୍ତି। ଶ୍ରୀଜଙ୍ଗ ରାଧାକୃଷ୍ଣ ମନ୍ଦିର ତ କେତେଥର ଏଇଠି ଆସିଛି। ଦେଖିପାରୁଥିବେ ସିନ୍ଟା। ଫାଇନାଲ୍ ଆସି ପହଞ୍ଚି ଯାଇଛି। ସେ ତଳ ପଟକୁ ଆସିଛି ମୁଁ। ତ ଆଜି କ'ଣ ପାଇଁ କେଜାଣି ଲୋକ ଆଜି ବହୁତ ଅଛନ୍ତି। ତ ଆଗ ପରି କାହିଁ ବେଶୀ କମ୍ ଲୋକ ନାହାନ୍ତି। ତ ଏଖଣା ଲୋକ ଆଜି କ'ଣ ପାଇଁ କେଜାଣି ବହୁତ ଅଛନ୍ତି ଲୋକ। ନା ଦେଖିବା, ସେ ମନ୍ଦିର ଦେଇ ଯିବା। ତ ଉପରକୁ ଯିବା।
ପିଲାମାନେ ଆସୁଛନ୍ତି, ଠାକୁର ଦେଖୁନାହାନ୍ତି। ତଳେ ଠାକୁର ମାନେ ଫଟୋ ଉଠେଇ ଦେଖିବ, ଆଖି ପୁରେଇକି ତଳେ ନେଇକି।
ତ ଉପରକୁ ପଳାଇଛୁ ମୁଁ ଏବେ। ତ ଆଜି କ'ଣ ପାଇଁ କାରଣ ଆଜି ପ୍ରବଳ ଲୋକ ଅଛନ୍ତି। ତ ଆମେ ଯେ ଆରଥର ଆଇଲେ ତ ବେଶୀ କାହିଁ ଲୋକ ଥିଲେନି ତ, କିନ୍ତୁ ଆଜି ପ୍ରବଳ ଲୋକ ଅଛନ୍ତି ଏଠି। ଆରଥର ତ ବୋଟିଂ କଲେ, ଆରଥର ଆମେ ସବୁ ଦେଇ ଫେଇ ଆଇଲେ ନା, ଟିକେ ମଜା ଥିଲା। ଏଥର ମୁଁ ଆଇଛି, ଆଉ ଜଣେ ଆସିଛନ୍ତି। ସେଠି ବୋଟିଂ ଚାଲିଛି। ଯିବା, ସିଆଡ଼ିକି ଯିବା। ସେଠିକାର ବୋଟିଂ ଚାଲିଛି। ତ ସେଠି ବି ଗୋଟେ ଅଛି ମନ୍ଦିର। ତ ତାପରେ ଆଜି ସେଠିକି ବି ଯିବା। ତ ସେଠି ଯେଉଁ ମନ୍ଦିରଟା ଅଛି, ସେଠିକି ବି ଯିବା। ଦେଖନ୍ତୁ, ଆଗ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଠୁ ଦେଖନ୍ତୁ। ବତକ ଗୁଡ଼ା ଦେଖିପାରୁଥିବେ। ତ ବତକ ଗୁଡ଼ା ଦେଖିପାରୁଥିବେ। ତ ଆମେ ଏବେ ଏଇଠିକି ଯିବା, ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ଆମର ରାଧା ଗୋବିନ୍ଦ। ତ ଏପାଖ ସିନ୍ଟା ଦେଖନ୍ତୁ, ପୁରା ପାହାଡ଼ରୁ ପାଣି ପୁରା ଝରଲା ରଙ୍ଗ ହେଇଛି ପୁରା। ପୁରା ଲାଇଟ୍ ଲାଗିଛି, ପୁରା କଲର୍ କଲର୍ ଦେଖାଯାଉଛି। ତ ଆଉ ଏଠି ଦେଖନ୍ତୁ, ରାମ ହାତ ଟେକି ଧରିଛନ୍ତି ପଥରଟା, ତା ଦେହରୁ ପାଣି ବୋହୁଛି। ଆପଣ ଉପରେ ତ ଦେଖିଲେ, ତ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ ତଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ସବୁ କେନ ହେଇଛି ଆକ୍ଟିଂ ଫାକ୍ଟିଂ ପୁରା। ଏଠି ଦେଖନ୍ତୁ, ଆ ଭିତରକୁ ଟିକେ ଯିବା। ତ ଚାରିପଟେ ଦେଖିପାରୁଥିବେ ତ ଜଗନ୍ନାଥ ଚିତ୍ର ପୁରା ଚାରିପଟ ପୁରା ଅଙ୍କା ହେଇଛି। ତ ପ୍ରତି ବେଶ ଦେଖିପାରୁଥିବେ। ତ ବେଶ ନାଁ ତ ମୋତେ ଜାଣିନି। ଦେଖନ୍ତୁ, ଏଟା ଖାଲି ବେଶ। ଏଠି ବି ଦେଖନ୍ତୁ, ଏଇ ଚାରିଆଡ଼େ ଖାଲି ବେଶ। ତ ପ୍ରତି ବେଶ ଗୁଡ଼ାକ ସବୁ ଚାରିପଟରେ ଅଙ୍କା ହେଇଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଯିବା। ଏଠି ଦେଖିବା କେଣ ହେଇଛି ଭିତରେ। ତଳେ ଦେଖନ୍ତୁ, ନୃସିଂହ ଅବତାରଟା ତଳେ ଲେଖା ହେଇଛି। ଦେଖନ୍ତୁ, ଦେଖନ୍ତୁ କି ଲାଇଟ୍ ଗୁଡ଼ା ଲାଗିଛି। ତ ଏଇଥିପାଇଁ ମାନେ କଣ ଆସୁଛି ଦେଖିପାରୁଥିବେ। ତ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଠାରୁ ଏଇ ଜାଗାଟା ଦେଖନ୍ତୁ। ତ ଆଗରୁ ଏଇ ଜାଗାର ପାଣି ଫାଣି ସବୁ ଥିଲା, ଏখানে କ'ଣ ଜାଣି ତାର ବନ୍ଦ ଅଛି ସବୁ। ସେଠି ଯେତେବେଳେ ଆସିବେ ଛୁଆ ଫ୍ରି ଫାୟାର ଖେଳୁଥିବେ। ହେଲେ ଯା ସେ ପାଖକୁ ଦେଖିବା ଯିବା। ତ ଏଠି ବି ଅଛି ମନ୍ଦିର, ଦେଖନ୍ତୁ। ଏଟା ହୁଏତ ଶିବ ମନ୍ଦିର ବୋଧେ। ତ ହଁ, ତ ଆଉ ତ ଫ୍ରେଣ୍ଡସ୍, ତ ଠାକୁରଙ୍କ ଜାଗା ଗୋଟେ ବଢ଼ିଆ ନଜର ପଡ଼ିଲା। ଦେଖନ୍ତୁ, ଅସରପା ଦେଖନ୍ତୁ କେତେ ବଡ଼। ଏଟା କିସ ଦେଖେନି, ଅସରପା ନା? ଖାସ କରି ଯୁଆଡ଼େ ବି ମନ୍ଦିର ଜାଗାକୁ ନା କ'ଣ ଠାକୁରଙ୍କ ସ୍ଥାନକୁ ଗଲେ ନା, ତ ଗୋଟେ ଶାନ୍ତି ଲାଗେ ଗୋଟେ। ତ ଆଉ ଏମିତିକା ତ ନର୍ମାଲ କଥା, ଅଲଗା ଅଲଗା ଜାଗା ଛାଡ଼। ଛୁଆ ସବୁ ଖେଳୁଛନ୍ତି ପୁରା। ଆଉ ତ ଆମେ ଆଗରୁ ଥରେ ଆଇଲେ, ମଜା କଥା ଶୁଣନ୍ତୁ, ଥରେ ଆମେ ଆଗରୁ ଆଇଲେ ଯେତେବେଳେ ବ୍ଲଗ୍ ଫ୍ଲଗ୍ କିଛି ମୁଁ କରୁଥିଲିନି। ତ ଏମିତିଆ ସେ ଯେ ସେଠି ଦେଖିବ ଛୁଆଟା ଯେ ବସିଛନ୍ତି, ଯେ ଘୁରୁଛନ୍ତି ଏମିତିକା, ସେମିତିକା ଗୋଟେ ଏଇ ଜାଗାରେ ଗୋଟେ ଥିଲା, ଏଇ ଜାଗା ନା ଗୋଟେ ଜାଗାରେ ଥିଲା ଏମିତିଆ ଗୋଟେ। ତ ସେ ଛୋଟ ଛୁଆ ବଡ଼ ଲୋକ ବସିକି ଘୁରିକି ତା ଦେହରେ ଫଟୋ ଉଠାଉଥିଲେ। ତ କ'ଣ କରନ୍ତି ମାନେ ଏଠିକା ଲୋକ ଗୋଟେ ଆସିକି ତାଙ୍କୁ ଗାଳି ଦେଇକି ତାଙ୍କୁ ବିଦା କରିଦେଲା। ଚାଲନ୍ତୁ ଦେଖିବା ଏଠି କି ମନ୍ଦିର ଅଛି ଟିକେ ଦେଖିବା। ମୁଁ ଏ ଜାଗାକୁ କେତେବେଳେ ଆସିନି ମନ୍ଦିର କେତେବେଳେ, ତ ଆଜି ଆସିଛି। ଆଜି ତ ଏଇ ଜାଗାକୁ ଆସିଛି, କିନ୍ତୁ ଏ ମନ୍ଦିରକୁ ଆସିନି। ତ ଏଇଟା ନୂଆ ବି ହେଇଛି। ତା ପୂର୍ବ ଥର ଆଇଲେ, ଆମେ ଆଇଲେ ଘର ପାଖରୁ କଲ୍ କଲେ ପଳେଇଲେ। ତ ଆମେ ଯେଉଁ ସବୁ ଆସିଥିଲେ ଆମେ ଦେଇ ହେରିକା ସବୁ। ଟିକେ ଭଲ ହେଇନି, ଏଠି ଭଲ ଷ୍ଟାଇଲ୍ର କରିଛନ୍ତି। ଏଗୁଡ଼ା ସବୁ କାମ ଏଠି ହେବ ବୋଧେ ଏଗୁଡ଼ାକ। ହେଲେ ରାମ ଦ୍ୱାରିକାନାଥ। ପ୍ରଭୁ। ବଢ଼ିଆ ରଙ୍ଗ କରିଛନ୍ତି, ଆଗକୁ କିଛି କରିବେ ବୋଧେ ପ୍ଲାନ୍ ଅଛି। ଆଉ ତ ନା, ଯୁଆଡ଼େ ବି ଗଲେ ନା, ଠାକୁରଙ୍କ ଜାଗା ହିଁ ଗୋଟେ, ସିଏ ଗୋଟେ ଅଲଗା। ତ ଆଜି ବହୁତ ଦିନ ପରେ, ମାନେ ବହୁତ ଦିନ କ'ଣ, ଏତେ କିଛି ଦିନ ହେଲା ଆସିନି, ତ ଫେର ଆଇଲି। ଦେଖନ୍ତୁ ଆଗ ଭିଡ଼ିଓ କ'ଣ କେମିତି ହେଉଛି। ମାନେ ଗୋଟିଏ ଫରକ, ଆଗରୁ ଚୁଟି ଥିଲା ଆସିନି, ଏଇନା ଚୁଟି ନାହିଁ ଆଇଛି, ଆଉ କିଛି ଫରକ ନାହିଁ। ଦେଖନ୍ତୁ ଆଗ ଭିଡ଼ିଓ କ'ଣ କେମିତି ହେଉଛି। ତ ଏଇ ଜାଗାଟା ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଲାଇଟ୍ରେ ଏପାଖରେ ଥିଲା, କିନ୍ତୁ ଜଳୁନି, ମାନେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ପାଣି ଦେଖନ୍ତୁ ଖାଲି। ଛୁଆଟା ଏଠି ଖାଲି ଖେଳୁଛନ୍ତି। ଜାଗା ବଢ଼ିଆ। ତ ଏଠି ସୁବିଧା ବି ଅଛି ସବୁ ଶୌଚାଳୟ ପାଇଁ ବି। ତ ମାନେ ଯଦି କିଏ ବୁଲାବୁଲି କରତେ କରତେ କାହାକୁ ଅର୍ଜେଣ୍ଟ ଲାଗିଲା, ତ ସେ ଯାଇପାରିବେ। ତ ଏଇଠି ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା ଜୁତା ଖୋଲିକି। ମା ଶାରଳା ମନ୍ଦିର। ଆଜି କାହିଁକି ବୁଟିଂ ଫୁଟିଂ କରୁନାହାନ୍ତି, ଯାହା ଜଣେ କଲେ। ଆଜି ବହୁତ ଲୋକ କିନ୍ତୁ। ତ ନନାଙ୍କୁ ପଚାରିନି ଯେ ନନା କହିଲେ କି ତ ଏମିତିକା ଛୁଟି ଥିଲା, ସବୁ ଦୁର୍ଗା ପୂଜା ପାଇଁ ଆଇଲେ, ଏଣେ ଆଜି ରବିବାର, ତ ସେଇଥିପାଇଁ ଏତେ ଲୋକ। ଆଉ ବାହାରୁ ଆସୁଛନ୍ତି, ଏଣେ ପାଖ ଆଖ ଲୋକ ବି ଆସୁଛନ୍ତି କିଛି, ତ ସେଇଥିପାଇଁ ଆଜି ଏତେ ଭିଡ଼। ତ ମୁଁ ଏଠି ଆସିଲା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭିଡ଼। ତ ଆଗରୁ କାହିଁ ଏତେବେଳେ ଏ ରଙ୍ଗ ଏତେବେଳେ ଭିଡ଼ ନଥିଲା। ତ ଆମେ ଏଠୁ ବୁଲେଇକି ପଳାଇଲୁଣି ତ ପଛରୁ, ତ ଚାଲିଲୁ ଏବେ ଆଉ। ତ କିନ୍ତୁ ଏଇ ପୋଖରୀର ଆରଥର ଯେ ଆମେ ଆଇଲେ, ସେ ନନା ନଡ଼ିଆ ଫଡ଼ିଆ କ'ଣ ପକେଇଲେ ଏମିତିକା, ତ ମାଛ କିନ୍ତୁ ବହୁତ ବଡ଼ ବଡ଼ ଅଛନ୍ତି। ଥିଲେ ଯେତେବେଳେ କେତେ ଗାଡ଼ି ଥିଲା, ଏଇଖଣା ଗାଡ଼ି ଫାଙ୍କା ହେଇଗଲାଣି। ତ କିଛି ଗାଡ଼ି ଫାଙ୍କା ହେଇଗଲାଣି ଏଇଖଣା। କିନ୍ତୁ ଗୋଟେ ଶାନ୍ତିମୟ ଜାଗା, ମାନେ ଯେତେବେଳେ ମାଇଣ୍ଡ ଫାଇଣ୍ଡ ମାନେ ବେକାର ଥିବ, ସବୁବେଳେ ଏଇଠି ପଳେଇ ଆସି। ତ ଯେ ପାଖ ଆଖ ଯେ କେତେ ଲୋକ ଅଛନ୍ତି ତାଙ୍କୁ ମୁଁ କହୁଛି, ତ ସମସ୍ତେ ଆଉ ଆସିବା ଏଇଟା ସମ୍ଭବ ନୁହେଁ। ତ କାହା ଘର କେଇଠି ହେଇଥିବ ସେଟା ତ ଠିକ୍ ଠିକଣା ନାହିଁ ନା। ସନ୍ଧ୍ୟାବେଳେ ଆସିବା ହିଁ ଭଲ। ମାନେ ଦେଖ, ଦିନେ ଟିକେ ଟିକେ ଦିନ ଥିବ, ଆସିକି ଜାଗାରେ ପହଞ୍ଚିବେ, ତ ଟିକେ ଟିକେ ବୁଲାବୁଲି କରିବେ, ତ ତାପରେ ରାତି ହେଇଯିବ, ତ ଟିକେ ଆଳତି ଫାଳତି ସରିବ, ତ ଟିକେ ବୁଲାବୁଲି କରିକି ଦେଖି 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 ପଳେଇବେ ବେଟର୍। ତମେ ଆଳତି ସରିଲା ପରେ ଆମେ ଆଜି ଆସିକି ପହଞ୍ଚିଲେ। ଯାହା ହଉ, ସେଟା ଏମିତି ହଠାତ୍ କିନା ପ୍ଲାନ୍ ହେଲା, ତ ଆଉ ସେମିତି କିଛି ନାହିଁ ଆଉ। ତ ଏବେ ଚାଲନ୍ତୁ ଯିବା। ତ ଆଉ ବାହାର ଫାହାର ଜିନିଷ ତ ଖାଇବା ପାଇଁ ବନ୍ଦ କରିଦେଇଛି ମୁଁ, ତ ପଳେଇ ଚାଲ। ଯାଇକି ଏଠୁ ଆସିଲୁଣି, ତ ବାଟରେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଏଇ ଗୋଟେ ଜାଗାରେ ଅଟକିଛି ଆଉ।